ନମସ୍ତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ। ଗୁରୁ ସର୍ବତ୍ର ପୂଜ୍ୟ। ଗୁରୁଙ୍କର ବାକ୍ୟ ସର୍ବଦା ପାଳନୀୟ। ଏଟା ଏ କଥା ସମସ୍ତ ଧର୍ମଶାସ୍ତ୍ରରେ ବାରମ୍ବାର ପ୍ରତିଧ୍ୱନିତ ହୁଏ। ଆଜି ସେଇ ବିଷୟ ଯେ କି ସୁଶିଷ୍ୟ ଉପମନ୍ୟୁ, ଦଶମ ଶ୍ରେଣୀର ପ୍ରଥମ ବିଷୟ, ଛାତ୍ରମାନଙ୍କୁ ସୁପଥରେ ଯିବା ପାଇଁ ଉତ୍ତମ ମାର୍ଗ ପ୍ରଦର୍ଶନ କରିବା ପାଇଁ ଆଜି ଏହି ବିଷୟଟି ଦଶମ ଶ୍ରେଣୀ ଛାତ୍ରମାନଙ୍କ ପାଇଁ ଉପସ୍ଥାପନା କରାଯାଇଛି। ବିଷୟଟି ନାମ ହେଉଛି ସୁଶିଷ୍ୟ ଉପମନ୍ୟୁ। ବ୍ୟାସଦେବ ବିରଚିତାତ୍ ମହାଭାରତମିତି ଆର୍ଷଗ୍ରନ୍ଥାତ୍ ଇଦಂ କଥାବସ୍ତୁ ଆନୀତମ୍। ପ୍ରାଚୀନ କାଳାତ୍ ପ୍ରଚଳିତଃ ଗୁରୁଶିଷ୍ୟୟୋଃ ସମ୍ବନ୍ଧଃ ଅଦ୍ୟାପି ଅନୁସରଣୀୟଃ। ଆଜ୍ଞା ଗୁରୁଣାମ ଅବିଚାରଣୀୟା ଇତି ନୀତିରତ୍ର ପ୍ରଦର୍ଶିତା। ଗୁରୁଭକ୍ତେଃ ଶିଷ୍ୟସ୍ୟ ନିଷ୍ଠୟା ଚ ସୁଫଳମସ୍ୟାಂ କଥାୟାମ୍ ଅନୁଭୂୟତେ। ବ୍ୟାସଦେବ ବିରଚିତାତ୍ ମହାଭାରତମ୍, ବ୍ୟାସଦେବଙ୍କ ଦ୍ୱାରା ରଚନା କରାଯାଇଥିବା ମହାଭାରତ ବିଷୟଟି, ଗ୍ରନ୍ଥଟି, ଆର୍ଷ ଗ୍ରନ୍ଥାଦି ଇଦମ କଥାବସ୍ତୁ ଆନୀତମ୍, ଆର୍ଷ ଗ୍ରନ୍ଥରୁ ଏହି କଥାବସ୍ତୁଟି ଆସିଅଛି। ପ୍ରାଚୀନ କାଳାତ୍ ପ୍ରଚଳିତ ଗୁରୁ ଶିଷ୍ୟ ସମ୍ବନ୍ଧ ଅଦ୍ୟାପି ଅନୁସରଣୀୟ। ପ୍ରାଚୀନ କାଳରୁ ଚାଲି ଆସୁଥିବା ଗୁରୁ ଶିଷ୍ୟ ସମ୍ବନ୍ଧ ଆଜି ମଧ୍ୟ ଅନୁସରଣୀୟ। ଆଜ୍ଞା ଗୁରୁନାମ ଅବିଚାରଣୀୟା, ଗୁରୁଙ୍କର ଆଦେଶ ବିନା ବିଚାରରେ, ବିନା ଦ୍ୱିଧାରେ ଗ୍ରହଣ କରିବା ଉଚିତ। ଇତି ନୀତିରତ୍ର ବୋଲି ଏହି ନୀତିଶାସ୍ତ୍ରରେ ବା ଏହି ବିଷୟଟିରେ ପ୍ରଦର୍ଶନ କରାଯାଇଛି। ଗୁରୁ ଭକ୍ତେ ଶିଷ୍ୟସ୍ୟ ନିଷ୍ଠୟା ଚ ସୁଫଳମସ୍ୟାଂ କଥା ଅନୁଭୂୟତେ। ଗୁରୁ ଭକ୍ତିରେ ଶିଷ୍ୟସ୍ୟ ନିଷ୍ଠୟା, ଗୁରୁ ଭକ୍ତିର ଓ ଶିଷ୍ୟର ନିଷ୍ଠା ଦ୍ୱାରା ଏହାର ସୁଫଳ ନିଶ୍ଚିତ ମିଳେ ବୋଲି ଏହି କଥାରେ ବା ଏହି ଗଳ୍ପଟିରେ ଅନୁଭବ କରାଯାଉଛି। ଆସୀତ୍ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁର୍ନାମ ଶିଷ୍ୟଃ। ଉପାଧ୍ୟାୟସ୍ତಂ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ସ ଉପାଧ୍ୟାୟ ବଚନାत् ଦିବା ଗାଃ ରକ୍ଷିତ୍वा ଦିବସକ୍ଷये ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍वा ନମସ୍ଚକାର। ଗୁରୁସ୍ତಂ ହୃଷ୍ଟପୁଷ୍ଟं ଦୃଷ୍ଟ୍वा ଉବାଚ, ବତ୍ସ କେନ ବୃତ୍ତିं କରୋଷି? ଉପମନ୍ୟୁଃ ଗୁରୁं ପ୍ରତ୍ୟବାଦୀत्, ଭକ୍ଷଣ ବୃତ୍ତିं କରୋମି। ତମୁପାଧ୍ୟାୟ ପ୍ରତ୍ୟୁବାଚ, ମହ୍ୟम् ଅନିବେଦ୍ୟ ଭକ୍ଷ୍ୟं ତ୍ୱୟା ନ ଭୋକ୍ତବ୍ୟम्। ତତଃ ଉପମନ୍ୟୁଃ ତଥା ଇତି ଉକ୍ତ୍वा ଗୁରବେ ସର୍ବं ଭକ୍ଷ୍ୟं ନିବେଦୟत्। ଉପାଧ୍ୟାୟଃ ତସ୍ମାଦେବ ସର୍ବं ଭକ୍ଷ୍ୟम् ଅଗୃହ୍ଣାତ୍। ଆସୀତ୍ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁ ନାମ ଶିଷ୍ୟଃ। ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମରେ ଜଣେ ଶିଷ୍ୟ ଥିଲେ। ଉପାଧ୍ୟାୟସ୍ତମ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଉପାଧ୍ୟାୟ ତାଙ୍କୁ ଗୋରୁ ରଖିବା ପାଇଁ ପଠାଉଥିଲେ। ସ ଉପାଧ୍ୟାୟ ବଚନାत् ଦିବାଗାହାର କ୍ଷିତ୍वा ଦିବସକ୍ଷये ଉପାଧ୍ୟାୟ ଅଗ୍ରତଃ ସ୍ଥିତ୍वा ନମସ୍କାର। ସ ଉପାଧ୍ୟାୟ ବଚନାत्, ସେ ଗୁରୁଙ୍କ କଥା ଅନୁଯାୟୀ, ଦିବାଗାହାର କ୍ଷିତ୍वा ଦିନରେ ଗାଈ ଗୁଡ଼ିକୁ ରଖି, ଦିବସ କ୍ଷୟ ଦିନ ଶେଷରେ, ଉପାଧ୍ୟାୟସ୍ୟ ଅଗ୍ରତଃ ଉପାଧ୍ୟାୟଙ୍କ ଆଗରେ, ସ୍ଥିତ୍वा ରହି, ନମସ୍କାର କରୁଥିଲେ। ଗୁରୁସ୍ତମ ହୃଷ୍ଟପୃଷ୍ଟମ ଦୃଷ୍ଟ୍वा ଉବାଚ, ଗୁରୁ ତାଙ୍କୁ ମୋଟା ସୁଟା ସୁସ୍ଥ ସବଳ ହୋଇଥିବାର ଦେଖି କହିଲେ, ବତ୍ସ କେନ ବୃତ୍ତିମ କରୋଷି? ହେ ପୁତ୍ର, ତୁମେ କି ପ୍ରକାର ଜୀବିକା ନିର୍ବାହ କରୁଛ? ଉପମନ୍ୟୁ ଗୁରୁ ପ୍ରତ୍ୟବାଦୀତ, ଉପମନ୍ୟୁ ଗୁରୁଙ୍କୁ ପ୍ରତ୍ୟୁତ୍ତର ଦେଲେ, ଭକ୍ଷଣ ବୃତ୍ତିମ କରୋମି, ଭିକ୍ଷା ଦ୍ୱାରା ମୁଁ ଜୀବିକା ନିର୍ବାହ କରୁଛି। ତମ ଉପାଧ୍ୟାୟ ପ୍ରତ୍ୟୁବାଦ, ତାଙ୍କୁ ଉପାଧ୍ୟାୟ ପ୍ରତ୍ୟୁତ୍ତର କଲେ, ମହ୍ୟମ ଅନିବେଦ୍ୟ, ମତେ ନ ଦେଇ, ଭକ୍ଷ୍ୟମ ତୟା ନ ଭୋକ୍ତବ୍ୟମ, ଭିକ୍ଷା ତୁମ ଦ୍ୱାରା ଗ୍ରହଣ କରାଯିବା ଅନୁଚିତ। ତତଃ ଉପମନ୍ୟୁ, ତାପରେ ଉପମନ୍ୟୁ, ତଥା ଇତି ଉକ୍ତ୍ୱା, ତାହା ହିଁ ହେଉ ବୋଲି କହି, ଗୁରବେ ସର୍ବಂ ଭକ୍ଷ୍ୟଂ ନିବେଦିତ, ଗୁରୁଙ୍କୁ ସମସ୍ତ ଭିକ୍ଷାଧନ ଦେଇଦେଲେ। ଉପାଧ୍ୟାୟ ତସ୍ମାଦେବ ସର୍ବಂ ଭକ୍ଷ୍ୟಂ ଗୃହ୍ଣାତ୍। ଉପାଧ୍ୟାୟ ତାଙ୍କଠାରୁ ସମସ୍ତ ଭିକ୍ଷାଧନକୁ, ଭିକ୍ଷା ଦ୍ରବ୍ୟକୁ ଗ୍ରହଣ କରିଲେ। ଆଚ୍ଛା ପିଲାମାନେ, ଆମେ ଏଥର ଦେଖିବା ସନ୍ଧି ବିଚ୍ଛେଦ। ଉପମନ୍ୟୁର ନାମ, ଉପମନ୍ୟୁ ଯୁକ୍ତକ ନାମ, ଉପମନ୍ୟୁର ନାମ। ଉପାଧ୍ୟାୟସ୍ତମ, ଉପାଧ୍ୟାୟ ଯୁକ୍ତକ ତମ୍, ଉପାଧ୍ୟାୟସ୍ତମ। ଉପାଧ୍ୟାୟସ୍ୟାଗ୍ରତଃ, ଉପାଧ୍ୟାୟସ୍ୟ ଯୁକ୍ତକ ଅଗ୍ରତଃ। ନମଶ୍ଚକାର, ନମଃ ଯୁକ୍ତକ ଚକାର, ନମଶ୍ଚକାର। ଗୁରୁସ୍ତମ, ଗୁରୁଃ ଯୁକ୍ତକତମ, ଗୁରୁସ୍ତମ। ପ୍ରତ୍ୟବାଦିତ, ପ୍ରତିଯୁକ୍ତକ ଅବାଦିତ, ପ୍ରତ୍ୟବାଦିତ। ତମୁପାଧ୍ୟାୟ, ତମ ଯୁକ୍ତକ ଉପାଧ୍ୟାୟ, ତମୁପାଧ୍ୟାୟ। ପ୍ରତ୍ୟୁବାଚ, ପ୍ରତିଯୁକ୍ତକ ଉବାଚ। ମହ୍ୟಂ ଯୁକ୍ତକ ଅନିବେଦ୍ୟ, ମହ୍ୟಂ ନିବେଦ୍ୟ। ଇତ୍ୟୁକ୍ତ୍ୱା, ଇତି ଯୁକ୍ତକ ଉକ୍ତ୍ୱା, ଇତ୍ୟୁକ୍ତ୍ୱା। ନ୍ୟବେଦୟତ୍, ନିଯୁକ୍ତକ ଅବେଦୟତ୍, ନ୍ୟବେଦୟତ୍। ତସ୍ମାଦ୍ଦେବ, ତସ୍ମାତ୍ ଯୁକ୍ତକ ଏବ। ଭକ୍ଷ୍ୟମଗୃହ୍ଣାତ୍, ଭକ୍ଷ୍ୟಂ ଯୁକ୍ତକ ଅଗୃହ୍ଣାତ୍। ଏତିକି ହେଲା ପ୍ରଥମ ଭାଗର ସନ୍ଧି ବିଚ୍ଛେଦ। ବିଭକ୍ତି କଥା ଦେଖିବା। ଧୌମ୍ୟସ୍ୟ ଋଷେଃ, ଧୌମ୍ୟସ୍ୟ ସମ୍ବନ୍ଧେ ଷଷ୍ଠୀ, ଋଷେଃ ସମ୍ବନ୍ଧେ ଷଷ୍ଠୀ। ଉପମନ୍ୟୁଃ ନାମ, ଉପମନ୍ୟୁଃ ପ୍ରଥମା ବିଭକ୍ତି, ନାମ ଶବ୍ଦ ଯୋଗେ ଉପମନ୍ୟୁ ଠାରେ ପ୍ରଥମା ବିଭକ୍ତି। ଶିଷ୍ୟ କର୍ତ୍ତରି ପ୍ରଥମା। ତମ୍ ଉପାଧ୍ୟାୟସ୍ତମ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ତମ୍ ଉପାଧ୍ୟାୟ ଯୁକ୍ତକ ତମ୍, ତମ୍ କର୍ମଣି ଦ୍ୱିତୀୟା, ତାଙ୍କୁ ଗୋରକ୍ଷଣାୟ, ଗୋରକ୍ଷଣାୟ ରଖିବା ଅର୍ଥରେ ଚତୁର୍ଥୀ ବିଭକ୍ତି, ଗୋରକ୍ଷଣାୟ। ଗାଃ ଦ୍ୱିତୀୟା ବିଭକ୍ତି ବହୁବଚନ ବା କର୍ମଣି ଦ୍ୱିତୀୟା। ଦିବସ କ୍ଷये କାଳାଧିକରଣେ ସପ୍ତମୀ। ଉପାଧ୍ୟାୟସ୍ୟ ଅଗ୍ରତଃ, ଉପାଧ୍ୟାୟସ୍ୟ ସମ୍ବନ୍ଧେ ଷଷ୍ଠୀ। ବତ୍ସ ସମ୍ବୋଧନେ ପ୍ରଥମା। ଭକ୍ଷ୍ୟେଣ କରଣେ ତୃତୀୟା। ମହ୍ୟಂ ନିବେଦନାର୍ଥକ ଶବ୍ଦଯୋଗେ ଚତୁର୍ଥୀ। ଗୁରବେ ଶ୍ରୀ ନିବେଦନ ଅର୍ଥରେ ଚତୁର୍ଥୀ। ତସ୍ମାତ୍ ଅପାଦାନେ ପଞ୍ଚମୀ, ଭିକ୍ଷା ଧନ ଗୁଡ଼ିକ ତାଙ୍କଠାରୁ ନେଇଗଲେ। ତସ୍ମାତ୍ ହେବ, ତସ୍ମାତ୍ ଅପାଦାନେ ପଞ୍ଚମୀ। ସମାସ କଥା ଚିନ୍ତା କରିବା। ଗୋରକ୍ଷଣାୟ, ଗବାಂ ରକ୍ଷଣାୟ ତସ୍ମୈ ସମ୍ପ୍ରଦାନେ ଚତୁର୍ଥୀ। ଗୋରକ୍ଷଣାୟ, ଗବାଂ ରକ୍ଷଣାୟ ତସ୍ମୈ ଚତୁର୍ଥୀ ତତ୍ପୁରୁଷ ଗୋରକ୍ଷଣାୟ। ଦିବସ କ୍ଷये, ଦିବସସ୍ୟ କ୍ଷये, ଦିବସ କ୍ଷୟ ଷଷ୍ଠୀ ତତ୍ପୁରୁଷ। ହୃଷ୍ଟ ପୁଷ୍ଟମ, ହୃଷ୍ଟମ ଚ ପୃଷ୍ଟମ ଚ ବା ହୃଷ୍ଟଶ୍ଚାସୌ ପୃଷ୍ଟଃ ଚେତି କର୍ମଧାରୟ ସମାସ। ଇଏ ହେଲା ସମାସ। ପ୍ରତ୍ୟେକ କଥା ଚିନ୍ତା କରିବା।
ରକ୍ଷିତ୍ୱା, ରକ୍ଷ ଯୁକ୍ତକ ଣିଚ ଯୁକ୍ତକ ତ୍ୱାଚ୍, ରକ୍ଷିତ୍ୱା। ସ୍ଥିତ୍ୱା, ସ୍ଥା ଯୁକ୍ତକ ତ୍ୱାଚ୍, ସ୍ଥିତ୍ୱା। ଦୃଷ୍ଟ୍ୱା, ଦୃଶ୍ ଯୁକ୍ତକ ତ୍ୱାଚ୍, ଦୃଷ୍ଟ୍ୱା। ବୃତ୍ତିಂ, ବୃତ୍ ଯୁକ୍ତକ ତିନ୍, ବୃତ୍ତିಂ। ଏଇ ହେଉଛି ପ୍ରତ୍ୟୟ। ତେବେ ଆଉଥରେ ତାର ସରଳାର୍ଥଟିକୁ ଦେଖିନେବା। ଆସୀତ ଧୌମ୍ୟ ଋଷେଃ ଉପମନ୍ୟୁ ନାମ ଶିଷ୍ୟ। ଧୌମ୍ୟ ଋଷିଙ୍କର ଜଣେ ଉପମନ୍ୟୁ ନାମରେ ଶିଷ୍ୟ ଥିଲେ। ଉପାଧ୍ୟାୟ ସ୍ତମ ଗୋରକ୍ଷଣା ପ୍ରେଷତି ସ୍ମ। ଗୁରୁ ତାଙ୍କୁ ଗୋରୁ ରଖିବା ପାଇଁ ବା ଗାଈ ଗୁଡ଼ିକୁ ରଖିବା ପାଇଁ ବଣକୁ ପଠାଉଥିଲେ। ସ ଉପାଧ୍ୟାୟ ବଚନା ଦିବା ଗା ରଖିତ୍ୱା ଦିବସକ୍ଷେ ଉପାଧ୍ୟାୟ ଅଗ୍ରତ ସ୍ଥିତ୍ୱା ନମସ୍କାର। ସେ ଉପାଧ୍ୟାୟଙ୍କ କଥା ଅନୁଯାୟୀ ଦିନରେ ଗାଈ ଗୁଡ଼ିକୁ ରଖି ସନ୍ଧ୍ୟା ସମୟରେ ଉପାଧ୍ୟାୟଙ୍କ ଆଗରେ ରହି ନମସ୍କାର କରୁଥିଲେ। ଗୁରୁସ୍ତମ ହୃଷ୍ଟପୃଷ୍ଟମ ଦୃଷ୍ଟ୍ୱା ଉବାଚ। ଗୁରୁ ତାଙ୍କୁ ମୋଟା ସୁଟା ହୋଇଥିବା ଦେଖି କହିଲେ, ବତ୍ସ କେନ ବୃତ୍ତିଂ କରୋଷି? ହେ ପୁତ୍ର, କିପରି ଜୀବିକା ନିର୍ବାହ ତୁମେ କରୁଛ? ଉପମନ୍ୟୁ ଗୁରୁ ପ୍ରତ୍ୟବାଦୀ, ଉପମନ୍ୟୁ ଗୁରୁଙ୍କୁ ପ୍ରତ୍ୟୁତ୍ତର କଲେ, ଭକ୍ଷଣ ବୃତ୍ତିଂ କରୋମି, ଭିକ୍ଷା ଦ୍ୱାରା ବୃତ୍ତି ନିର୍ବାହ କରୁଛି ବା ଜୀବିକା ନିର୍ବାହ କରୁଛି। ତମ ଉପାଧ୍ୟାୟ ପ୍ରତିବାଦ, ତାଙ୍କୁ ଉପାଧ୍ୟାୟ ପ୍ରତ୍ୟୁତ୍ତର କଲେ, ମହ୍ୟମ ଅନିବେଦ୍ୟ ଭକ୍ଷ୍ୟମ ତ୍ୱୟା ନ ଭୋକ୍ତବ୍ୟମ, ମତେ ନ ଦେଇ ତୁମେ ଭିକ୍ଷାଧନ ଗୁଡ଼ିକୁ ନେଇପାରିବ, ଗ୍ରହଣ କରିପାରିବ ନାହିଁ ବା ତୁମେ ଭିକ୍ଷାଧନ ଗୁଡ଼ିକୁ ଗ୍ରହଣ କରିବା ଅନୁଚିତ। ତତଃ ଉପମନ୍ୟୁ ତଥା ଇତ୍ୟୁକ୍ତ୍ୱା, ତାପରେ ଉପମନ୍ୟୁ ତାହା ହିଁ ହେଉ ବୋଲି କହି ଗୁରବେ ସର୍ବଂ ଭକ୍ଷ୍ୟଂ ନିବେଦୟେତ୍। ତାପରେ ଗୁରୁଙ୍କ କଥା ଅନୁଯାୟୀ ସମସ୍ତ ଭିକ୍ଷାଧନ ଗୁଡ଼ିକୁ ଗୁରୁଙ୍କୁ ଅର୍ପଣ କରିଦେଲେ। ଉପାଧ୍ୟାୟ ତସ୍ମାଦେବ ସର୍ବଂ ଭକ୍ଷ୍ୟମ ଅଗୃହ୍ଣାତ୍। ଉପାଧ୍ୟାୟ ତସ୍ମାତ୍ ସର୍ବಂ, ତାଙ୍କଠାରୁ ସବୁ କିଛି ଭିକ୍ଷାଧନ ଗୁଡ଼ିକ ନେଇଗଲେ। ଏହାପରେ ନେକ୍ସଟ ଭାଗକୁ ଦେଖିବା।